ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ ଆଜି ଚଳଚଞ୍ଚଳ। ଆଜି ହେଉଛି ମାଙ୍କର ପବିତ୍ର ଜନ୍ମ ଉତ୍ସବ ବା ପ୍ରସିଦ୍ଧ ନେତ୍ରୋତ୍ସବ। ପରମ୍ପରା ଅନୁଯାୟୀ ମାଙ୍କର ନୂତନ ନେତ ମନ୍ଦିର ଚୂଳରେ ବନ୍ଧା ହେବାର ବିଧି ରହିଛି। ରାତି 2ଟାରୁ ଦ୍ୱାରଫିଟା ନୀତି ଆରମ୍ଭ ହୋଇ ମାଙ୍କର ଆଳତି କରାଯାଇଥିଲା। ଆଜି ମା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସେପଟେ ଚଳଚଞ୍ଚଳ ହୋଇଉଠିଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କ ପୀଠ। ଚଳିତ ମାସରେ ଚାରୋଟି ମଙ୍ଗଳବାର ରହିଥିବା ବେଳେ ଆଜି ପ୍ରଥମ ମଙ୍ଗଳବାରଠାରୁ ହିଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିର ପ୍ରତିଷ୍ଠା ହେବା ପରେ ଚଳିତ ଥର ହେଉଛି ମାଙ୍କର ପ୍ରଥମ ଚୈତ୍ର ଯାତ୍ରା। ମାଙ୍କ ନିକଟରେ ଯାହା ମନସ୍କାମନା କଲେ ତାହା ପୂରଣ ହୁଏ। ଆଉ ଏଥିପାଇଁ ଦୀର୍ଘ ବର୍ଷ ହେଲା ଚୈତ୍ର ଯାତ୍ରା ସମୟରେ ମାଙ୍କୁ ଦର୍ଶନ କରିଥାଉ ବୋଲି କହିଛନ୍ତି ଭକ୍ତ। ଏହାଛଡ଼ା ମାଙ୍କ ମନ୍ଦିର ତଳେ ମୁଣ୍ଡନ ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତମାନେ ନିଜ ମାନସିକ ଅନୁଯାୟୀ ମୁଣ୍ଡନ କରିଛନ୍ତି। ନିଜର ପ୍ରଥମ ପିଲାର ଚୁଟି ମାଙ୍କ ପୀଠରେ କାଟିଲେ ସମ୍ପୃକ୍ତ ଭକ୍ତ ସହ ପରିବାରର ମଙ୍ଗଳ ହୋଇଥାଏ ବୋଲି ଭକ୍ତଙ୍କର ଅତୁଟ ବିଶ୍ୱାସ ରହିଛି। ପ୍ରଥମ ମଙ୍ଗଳବାରରେ ମାଙ୍କର ମହାକାଳୀ ବେଶ, ଦ୍ୱିତୀୟ ମଙ୍ଗଳବାରରେ ମା ମହାସରସ୍ୱତୀ, ତୃତୀୟ ମଙ୍ଗଳବାରରେ ମହାଲକ୍ଷ୍ମୀ ଓ ଶେଷ ମଙ୍ଗଳବାରରେ ମା ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏହି ଦିନକୁ ପ୍ରତ୍ୟେକ ସଧବା ମହିଳାମାନେ ଶ୍ରଦ୍ଧା ଓ ଭକ୍ତିର ସହକାରେ ପାଳନ କରିଥାନ୍ତି। ବିଶ୍ୱାସ ରହିଛି, ମାଙ୍କର ଏହି ବ୍ରତ ଉପାସନା କରିଲେ ପରିବାରର ମଙ୍ଗଳ ହେବା ସହ ନିଃସନ୍ତାନଙ୍କୁ ସନ୍ତାନ ପ୍ରାପ୍ତ ହୋଇଥାଏ। ସେଥିପାଇଁ ରାଜ୍ୟର ପ୍ରତ୍ୟେକ ହିନ୍ଦୁ ପରିବାରର ମହିଳାମାନେ ଏହି ଚୈତ୍ର ମାସ ମଙ୍ଗଳବାର ଓଷାକୁ ଭକ୍ତି ଓ ନିଷ୍ଠା ସହକାରେ ପାଳନ କରିଥାନ୍ତି। ପ୍ରତିବର୍ଷ ଚୈତ୍ର ମାସରେ ମା ମଙ୍ଗଳାଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। କେହି କେହି ଏହାକୁ ଚୈତ୍ର ମଙ୍ଗଳବାର ଓଷା କହିଥିବା ବେଳେ କେହି ଏହାକୁ ମା ମଙ୍ଗଳାଙ୍କ ପ୍ରସିଦ୍ଧ ପନ୍ଥେଇ ପୂଜା ଅବା ବାଟ ଓଷା କହିଥାନ୍ତି, ଯାହା ମାଙ୍କ ନିକଟରେ ଝାମୁଯାତ୍ରା ରୂପେ ପାଳନ କରାଯାଏ।
ଆଜି ହେଉଛି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଆଜିର ଦିନଠାରୁ କାକଟପୁରର ବାସିନୀ ମା ମଙ୍ଗଳାଙ୍କର ପ୍ରସିଦ୍ଧ ଝାମୁଯାତ୍ରାର ପ୍ରଥମ ପାଳି ଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି।
ଆଜି ଚୈତ୍ର ମାସର ପ୍ରଥମ ପାଳି ଝାମୁଯାତ୍ରା। ଏହି ପ୍ରଥମ ପାଳି ଝାମୁଯାତ୍ରାରେ ମନ୍ଦିରରେ ଉପରେ ଥିବା ଯେଉଁ ଧ୍ୱଜା ଅପର୍ଣ୍ଣା, ଯାହାକୁ ବାନା ରୂପେ ଆମେ ପୂଜା କରୁ, ଆଜି ପ୍ରଥମ ପାଳିରେ ଧ୍ୱଜା ଅପର୍ଣ୍ଣାକୁ ମାର୍ଜନା କରାଯାଇଥାଏ ଏବଂ ନୂତନ ବାନା ଚଢ଼ିଥାଏ। ବର୍ଷକୁ ଥରେ ଏହି ବାନା ଚଢ଼ିଥାଏ। ପ୍ରାତଃ ସମୟରୁ ମାଆଙ୍କର ସମସ୍ତ ନୀତିକାନ୍ତି, ଯେପରିକି ମାଆଙ୍କର ସ୍ନାନ, ମାର୍ଜନା ଏବଂ ମଇଲମ, ମାଆଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ନୀତି, ସକାଳ ଧୂପ ସରିଲା ପରେ ମନ୍ଦିର ସାଣ ମେଲା ହେଇଥିଲା। ଭକ୍ତମାନେ ଲମ୍ବା ଧାଡ଼ିରେ ଦର୍ଶନ କରୁଛନ୍ତି, ମାଆଙ୍କୁ ସୁଭିକ୍ଷା କରୁଛନ୍ତି। ଏହି ଚୈତ୍ର ମାସରେ ସାଧବା ମହିଳାମାନେ ମାଆଙ୍କ ପାଖରେ ପନ୍ଥେଇ ପୂଜା କରିଥାନ୍ତି। ଘାଟରେ ଘାଟ ମଙ୍ଗଳା, ବାଟରେ ବାଟ ମଙ୍ଗଳା, ମାଆଙ୍କୁ ବାଟରେ ପୂଜା କରି ମାଆଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ସମୟରେ ମହିଳାମାନେ ପରିବାର ମଙ୍ଗଳ ପାଇଁ ମାଆଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି ଏହି ଚୈତ୍ର ମାସରେ।
ପ୍ରଥମ ଚୈତ୍ର ଯାତ୍ରାରେ ଭଗବତୀ ମା ତାରାତାରିଣୀ ହେଉଛି ଆଦିଶକ୍ତି ପୀଠ। ଯେହେତୁ ଗଞ୍ଜାମ ଜିଲ୍ଲାର ଇଏ ଇଷ୍ଟଦେବୀ, ଆମର ପରମ୍ପରା ଅଛି, ଗଞ୍ଜାମରେ ଇଷ୍ଟଦେବୀ ହେଉଛି ତାରାତାରିଣୀ। କି ଆମର ପରିବାର ଯେତେବେଳେ ପ୍ରଥମ ସନ୍ତାନ ଜନ୍ମଗ୍ରହଣ କରିଥାଏ, ତାର ମାତା ପିତା ସ୍ୱୟଂ ଭଗବତୀଙ୍କୁ ସେ ସମର୍ପଣ କରିଥାନ୍ତି ଏବଂ ମାଆଙ୍କର ତାଙ୍କର ବିଶ୍ୱାସ କି ନିଜର ଶିଶୁର ମୁଣ୍ଡନ କରାଯାଏ କାର୍ଯ୍ୟକ୍ରମ ଏଠି କଲେ ନିଜର ତାର ଭବିଷ୍ୟତ ଉଜ୍ଜଳମୟ ହେବ ଏବଂ ତାଙ୍କର ଉତ୍ତର ଉତ୍ତର ଉନ୍ନତି ହେବ ବୋଲି ତାଙ୍କର ବିଶ୍ୱାସ ଭକ୍ତି ଅଛନ୍ତି।
ମାଆଙ୍କ ଆସିଥିଲୁ ଆମେ, ପୁଅର ମାନସିକ ଥିଲା, ତାହେଲେ ଚୁଟି କଳା ହେଲା, ଆସିକି ଦର୍ଶନ କରି ମହାପ୍ରଭୁଙ୍କର ଦର୍ଶନ କରିକି ଆସିଲୁ। ଆଉ ମାଆଙ୍କର ମହିମାରେ ତ ସବୁ କିଛି ଆଉ ଆସୁଛୁ, ଆଉ ଭଲ ଲାଗିଲା, କିଛି ଅସୁବିଧା ନାହିଁ। ମାଆଙ୍କ ପାଇଁ ଭଲରେ ଅଛୁ ବି।
ବର୍ଷଟା ହେଲାଣି ଆମେ ଅପେକ୍ଷା କରିଥିଲୁ କେବେ ଆମେ ମାଆଙ୍କୁ ଦର୍ଶନ କରିବୁ। ପୁଅ ପାଇଁ ଆମେ ଆଜି ମୁଣ୍ଡନ କରିବା ପାଇଁ ଆସିଥିଲୁ। ମାଆଙ୍କୁ ଦେଖିକି ବହୁତ ଖୁସି ଲାଗିଲା, ବହୁତ ଭାବପ୍ରବଣ ହେଇଗଲୁ।
ଶ୍ରଦ୍ଧାଳୁମାନଙ୍କୁ ବହୁତ ଧନ୍ୟବାଦ ଦେବି। ସେମାନେ ଶାନ୍ତି ଶୃଙ୍ଖଳାର ସହିତ ଯେଉଁ ବ୍ୟାରିକେଡ଼ିଂ କରିଛନ୍ତି, ଆମେ ଯେଉଁ ବ୍ୟାରିକେଡ଼ିଂ କରାଯାଇ ସେ ବ୍ୟାରିକେଡ଼ିଂରେ ଆସୁଛନ୍ତି। ଆମର ଏଥର ବହୁତ ଭଲ ଭାବରେ ବ୍ୟବସ୍ଥା ହେଇଛି, କାହିଁକିନା ଏଣ୍ଟ୍ରି ଗୋଟେ ପଟରେ, ଏକ୍ଜିଟ୍ ଆଉ ଗୋଟେ ପଟରେ କରିଛୁ, ଯାହାଫଳରେ ଯେତେ ଶ୍ରଦ୍ଧାଳୁ ଆସୁଛନ୍ତି ଶୃଙ୍ଖଳାଗତ ଭାବରେ ସେମାନେ ମାଆଙ୍କର ଦର୍ଶନ ପାଉଛନ୍ତି ଆଉ ଭଲ ଭାବରେ ବ୍ୟାରିକେଡ଼ିଂରେ ଆସୁଛନ୍ତି।
ଯେହେତୁ ମାଆଙ୍କର ଆଶୀର୍ବାଦ ଏବଂ ଆଗାମୀ ଦିନରେ ସେମାନଙ୍କ ଭବିଷ୍ୟତ ଗଢ଼ିବାରେ ମାଆଙ୍କର ଯେମିତି ଆଶୀର୍ବାଦ ରହିବ, ସେ ତାକୁ ଦୃଷ୍ଟିରେ ରଖିକି ଲୋକମାନଙ୍କ ପାଖରେ ଗୋଟେ ଭାବ ରହିଥାଏ, ଏଇଠି ଆସିକି ମୁଣ୍ଡନ ହେବେ। ସେଇଟା ହେଉଛି ମୁଣ୍ଡନ ପ୍ରଥମ।
ମା ମଙ୍ଗଳାଙ୍କ ଉପରେ ଶ୍ରଦ୍ଧାଳୁମାନଙ୍କର ରହିଛି ଅଗାଢ଼ ବିଶ୍ୱାସ।
ବିପଦ ସମୟରେ ମା ମଙ୍ଗଳାଙ୍କ ଶରଣ ପଶିଲେ ମା ମହାବିପଦରୁ ଉଦ୍ଧାର କରିଥାନ୍ତି ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ଏହି ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ମହିଳା ଶ୍ରଦ୍ଧାଳୁମାନେ ଗାଁ ଦାଣ୍ଡରେ ମଙ୍ଗଳାଙ୍କ ସ୍ୱରୂପ ଭାବରେ ପନ୍ଥେଇ ପୂଜା କରିଥାନ୍ତି। ଏହି ପନ୍ଥେଇକୁ ମାଟି ଉପରେ ପ୍ରସ୍ତୁତ କରାଯାଏ। ଯାଉଥିବା ବାଟରେ ଏହାକୁ ତିଆରି କରାଯାଉଥିବାରୁ ଏହାକୁ ବାଟ ଓଷା ବୋଲି ମଧ୍ୟ କୁହାଯାଏ। ମାଟିରେ ନିର୍ମିତ ଏହି ପନ୍ଥେଇ ପୂଜାରେ ଗୁଆ, ନଡ଼ିଆ ଥୋଇ ବିଭିନ୍ନ ଫୁଲ ସଜାଇ ସେଥିରେ ଧୂପ, ଦୀପ, ସିନ୍ଦୁର, ଚନ୍ଦନ ଦେଇ ମା ମଙ୍ଗଳାଙ୍କୁ ଆବାହନ କରାଯାଏ। ପନ୍ଥେଇ ସଜେଇ ସାରି ପାଖରେ ବିଭିନ୍ନ ସୁସ୍ୱାଦୁ ଦ୍ରବ୍ୟକୁ ପ୍ରସାଦ ଭାବରେ ଭୋଗରେ ଲଗାଯାଏ। ଏହାପରେ ମଙ୍ଗଳାଙ୍କ ପୁରାଣ ପାଠ କରାଯାଏ। ପୁରାଣ ପାଠ କରିସାରିବା ପରେ ପନ୍ଥେଇ ଉପରେ ପଣା ଅର୍ପଣ କରି ଦୁବ ଫୁଲ ଦେଇ ବନ୍ଦାପନା କରି ଧୂପ ଦୀପ ଦ୍ୱାରା ଆଳତି କରିଥାନ୍ତି। ଶେଷରେ ମହିଳା ଶ୍ରଦ୍ଧାଳୁମାନେ ମୁଣ୍ଡିଆ ମାରି ମାଙ୍କର କୃପା ଭିକ୍ଷା କରିଥାନ୍ତି। ଏହି ପନ୍ଥେଇ ପୂଜା କରି ଯାହା ମାନସିକ କରାଯାଇଥାଏ, ତାହାକୁ ମା ମଙ୍ଗଳା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ପରମ୍ପରା କାହିଁ କେଉଁ ଆବାହନ କାଳରୁ ଚାଲି ଆସିଛି। କାକଟପୁରରୁ ଲୋକନାଥ ସ୍ୱାଇଁ ଓ ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।